ମ୍ୟାଥ୍ ୱିଥ୍ ମୁକୁଲ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ କମେଣ୍ଟ ମଧ୍ୟ କରିପାରିବେ। ତ ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ତାହା ତୁମମାନଙ୍କ ପାଇଁ ଏକ ନୂତନ ବିଷୟ, ମ୍ୟାଟ୍ରିକ୍ସ୍। ତ ମ୍ୟାଟ୍ରିକ୍ସ୍ ବିଷୟରେ ଆଜି ଆମେ ପଢ଼ିବା। ତ ମୁଁ ଯେଉଁ ମାନେ ଗୋଟେ ସଜ୍ଜିତ ତଥ୍ୟକୁ ଲେଖୁଛି, ତୁମେମାନେ ଅନୁମାନ କର। ହେଲା, ଏଥିରେ ଗୋଟିଏ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏହିପରି ଦୁଇଟି ଧାଡ଼ି ରହିଲା ଏବଂ ଏହା ରହିଲା ସ୍ତମ୍ଭ। ହେଲା, ତ ଏମିତି ଯାହା ରହେ ତାକୁ କ'ଣ କୁହାଯାଏ? ଧାଡ଼ି କୁହାଯାଏ ବା ରୋ। ଏବଂ ଏମିତି ଉପରୁ ତଳକୁ ଯାହା ରହିଲା, ଏଟା ହେଲା ହରିଜଣ୍ଟାଲ, ଏଟା ହେଲା ଭର୍ଟିକାଲ। ତ ହେଇଗଲା ସ୍ତମ୍ଭ ବା କଲମ। ହେଲା, ତ ଏଥିରେ ଦେଖିବା ଆମେ ଦୁଇଟି ଧାଡ଼ି ରହିଛି, ଯଥା AC ଏବଂ BD। ଠିକ୍ ସେହିପରି କଲମ ଦୁଇଟା ରହିଛି, AB ଏବଂ CD। ତ ଏହାକୁ ଆମେ ଗୋଟିଏ ମ୍ୟାଟ୍ରିକ୍ସ୍ କହିପାରିବା, ଯାହାକୁ ଏ ଦ୍ୱାରା ସୂଚିତ କରାଗଲା। ବୁଝିଗଲା? ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ। ବୁଝିଗଲା? ତ ଯେହେତୁ ଏଥିରେ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ରହିଛି, ତାହାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ୍ କୁହାଯାଏ। ଏହାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ୍ କୁହାଯାଏ। କାହିଁକି? ଏହାର ଧାଡ଼ି ସଂଖ୍ୟା 2 ଏବଂ ସ୍ତମ୍ଭ ସଂଖ୍ୟା ମଧ୍ୟ 2। ଯେହେତୁ ସ୍ତମ୍ଭ ଏବଂ ଧାଡ଼ି, ଧାଡ଼ି ସ୍ତମ୍ଭ ଉଭୟ ସମାନ 2 2, ଏହାକୁ ଏକ ବର୍ଗ ମ୍ୟାଟ୍ରିକ୍ସ୍ ମଧ୍ୟ କୁହାଯାଏ। ବର୍ଗ ମ୍ୟାଟ୍ରିକ୍ସ୍ ଇଂରାଜୀରେ କୁହାଯାଏ ସ୍କୋୟାର ମ୍ୟାଟ୍ରିକ୍ସ୍। ହେଲା, ତ କାହିଁକି ଏହାର ଆବଶ୍ୟକତା ପଡ଼ିଲା? ଆମେ ଏକ ଗଣିତଜ୍ଞ କ୍ରେମର୍, ସେ ବଜ୍ରଗୁଣନ ପଦ୍ଧତିକୁ ବ୍ୟବହାର କରି ଗୋଟିଏ ନୂତନ ତଥ୍ୟ ପ୍ରଦାନ କରିଥିଲେ ଏବଂ ଏହି ମ୍ୟାଟ୍ରିକ୍ସ୍ ରୂପରେ ସେହି ବୀଜଗାଣିତିକ ସୂତ୍ରକୁ ଆଉ ଟିକେ ନୂତନ ଭାବରେ ସେ ପ୍ରତିପାଦନ କରିଥିଲେ। ତ ଏହାକୁ ନେଇ କ୍ରେମର୍ଙ୍କ ନିୟମ ଦ୍ୱାରା ମଧ୍ୟ ସେହି ସମୀକରଣମାନଙ୍କର ସମାଧାନ କରାଯାଇପାରେ। ଆମେ ଟିକେ ପରେ ତାହା ଆଲୋଚନା କରିବା। ତ ଏହାକୁ ଆମେ ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ୍ ବା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ୍ କହିଲେ ଏବଂ ପ୍ରତ୍ୟେକ ମ୍ୟାଟ୍ରିକ୍ସ୍ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ରହିଥାଏ। ହେଲା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସମ୍ପୃକ୍ତ ଏବଂ ତାହାକୁ ସେହି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ହେଲା, ତ କ'ଣ ଲେଖିବା? ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଲେଖିଦେବା ଏଠି ଆମେ। ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ତାକୁ ସେହି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ଇଂରାଜୀରେ ଡିଟରମିନାଣ୍ଟ କୁହାଯାଏ। ହେଲା ତ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହିତ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ତାକୁ ସେହି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ ଏବଂ ତାକୁ ଲେଖାଯାଏ। ଯଦି ଆମେ ମ୍ୟାଟ୍ରିକ୍ସଟି ଏହିପରି ନେବା, ତାର ଡିଟରମିନାଣ୍ଟ ହୋଇଯିବ, ଅତଏବ ଏ ଡିଟରମିନାଣ୍ଟ ଚିହ୍ନ ହେଇଗଲା ଏଟା। ଆମେ ଯେମିତି ପରମମାନ ବା ମଡୁଲସ୍ ବ୍ୟବହାର କରୁଥିଲେ, ଠିକ୍ ସେହିପରି ଏର ଆମେ କ'ଣ କଲେ? ଡିଟରମିନାଣ୍ଟ ନେଇଗଲେ। କ'ଣ ହୁଏ? ଏମିତି ଏମିତି ଗୁଣନ ହୁଏ। ଆମେ ଯେଉଁ ବଜ୍ର ଗୁଣନରେ ଯେପରି ପଢ଼ିଥିଲେ, କ'ଣ ହେବ? AD minus BC କ'ଣ ହେବ? ଠିକ୍ ସେହିପରି ବଜ୍ର ଗୁଣନ ପରି ତେର୍ଛା ତେର୍ଛା ଗୁଣନ ହୋଇଥାଏ। ତାର ମୂଲ୍ୟ ଆମେ ସେହିପରି ବାହାର କରିପାରିବା। ବୁଝିଗଲା? ତ ଆମେ ଯଦି ଗୋଟିଏ ଉଦାହରଣ ନେବା, ତାହେଲେ ଆମକୁ ବୁଝିବାରେ ଆଉ ଟିକେ ସହଜ ହୋଇଯିବ। ହେଲା, ମନେ କରାଯାଉ A is equal to 1 4 minus 3 7 ଏମିତି ଅଛି। ହେଲା, ତ determinant of A is equal to 1 into 7 minus 4 into minus 3, that is, sorry, 7 minus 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 plus ହେଇଗଲା 12 19। ତ ଏହାର ସେଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେତେ ହେଲା? 19। 1 into 7 minus 4 into minus 3। ବୁଝିଗଲା? ଏହିପରି ଭାବରେ ଆମେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ମୂଲ୍ୟ ବାହାର କରିପାରିବା। ଆଚ୍ଛା, ଆଉ ଗୋଟେ ଉଦାହରଣ ନେବା। 2 1 minus 1 3 କେତେ ହେବ? 2 into 3 minus of minus 1 into 1 6 minus minus plus 1 7 ହେଇଗଲା। ହେଲା, ଏହିପରି ଭାବରେ ଆମେ ବାହାର କରିପାରିବା। ତ ମ୍ୟାଟ୍ରିକ୍ସ ବିଷୟରେ ଜାଣିଲା, ତାର ଡିଟରମିନାଣ୍ଟ ବିଷୟରେ ମଧ୍ୟ ଆମେ ଜାଣିଲେ। ତ ଆମେ ଲେଖିପାରିବା କ'ଣ? ଯଦି ଏ ଗୋଟିଏ, ଆଉ ଟିକେ ମୁଁ ଚେଞ୍ଜ କରିଦେଉଛି, ABCD ମ୍ୟାଟ୍ରିକ୍ସ୍ ହେଲା, Determinant of A is equal to A B C D. It implies, sorry, is equal to AD minus BC. ୟାକୁ ଆମକୁ ମନେ ରଖିବାକୁ ହେବ, ବୁଝିଗଲା? ତାପରେ ଏହାର ପ୍ରୟୋଗ ଉପରକୁ ଆମେ ବର୍ତ୍ତମାନ ଯିବା। ପ୍ରୟୋଗ ମାନେ ଯେଉଁ କ୍ରେମର୍ ରୁଲ୍ କଥା କହୁଥିଲି ବା କ୍ରେମର୍ଙ୍କ ନିୟମ ବିଷୟରେ ମୁଁ କହୁଥିଲି, ତାର ଆମେ ତା ବିଷୟରେ ଜାଣିବା। ପ୍ରଥମରୁ ଆମେ ଦୁଇଟି ସହସମୀକରଣ ନେଇଛେ। କ'ଣ ସେଟା? A1x plus b1y plus c1 is equal to 0 and another one a2x plus b2y plus c2 equal to 0, another equation. ଏବଂ ବିଭିନ୍ନ ପଦ୍ଧତିରେ ଆମେ ସମାଧାନ କଲେ ଆମକୁ ମିଳୁଥିଲା, ସମାଧାନ କ'ଣ ହେଉଥିଲା? X is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to c1 a2 minus c2 a1 whole divided by a1 b2 minus a2 b1। ଏହିପରି ଭାବରେ ଆମେ ସମାଧାନ ପାଉଥିଲେ, ହେଲା। ତ ଏଥିରେ ଦେଖିବା, ସେହିପରି ଏଇ ମ୍ୟାଟ୍ରିକ୍ସ୍ ଡିଟରମିନାଣ୍ଟର ପ୍ରୟୋଗ କରିକି ଆମେ କେମିତି ଏହାର ସମାଧାନ କରିପାରୁଛେ। ତ ପ୍ରଥମ ସମୀକରଣ a1x plus b1y plus c1 equal to 0 କ'ଣ ହେଇଯିବ? A1x plus b1y is equal to minus c1। ମୁଁ ଯେଉଁ ଧ୍ରୁବକ ସଂଖ୍ୟା ଥିଲା ତାକୁ ମୁଁ ଆର ପଟକୁ ନେଇଗଲି ବା ତାର ପାର୍ଶ୍ୱ ପରିବର୍ତ୍ତନ କଲି, ହେଲା। ଏବଂ ପରବର୍ତ୍ତୀ ସମୀକରଣ କ'ଣ ହେବ? A2x plus b2y plus c2 equal to 0. It implies that a2x plus b2y is equal to minus c2। ଏହିପରି ଭାବରେ ମୁଁ କ'ଣ କଲି? ଯେଉଁ ଆମର ଧ୍ରୁବକ ସଂଖ୍ୟା ମାନେ ଥିଲେ ତାକୁ ବାମ ପଟରୁ ଦକ୍ଷିଣ ପଟକୁ ନେଇଗଲି। ତାପରେ ଦେଖିବା, ଏହାର ସହଗମାନଙ୍କୁ ନେଇ ଆମେ ଗୋଟିଏ କ'ଣ ତିଆରି କରିବା? ତିନି ଗୋଟି ଡିଟରମିନାଣ୍ଟ ତିଆରି କରିବା ଏବଂ ତାପରେ ଯେଉଁ କ୍ରେମର୍ଙ୍କ ନିୟମ ଅଛି ସେଇ ହିସାବରେ ଆମେ ତାକୁ ଢାଳିଦେବା, ହେଲା। କ'ଣ କରିବା? ସେଇ ସହଗମାନଙ୍କୁ ନେଇ a1 b1 minus c1, କାହିଁକି ଏପଟେ ଗଲା ମାଇନସ୍ c1 ହେଇଛି, a2 comma b2 ଓ ମାଇନସ୍ c2 କୁ ନେଇ ଆମେ ତିନି ଗୋଟି ଡିଟରମିନାଣ୍ଟ ତିଆରି କରିପାରିବା। ହେଲା, କ'ଣ ହେବ? ତାକୁ ଡେଲ୍ଟା ନାମରେ ପ୍ରଥମଟାକୁ ଆମେ ନାମିତ କଲେ। A1 A2 B1 B2 ପ୍ରଥମ ମ୍ୟାଟ୍ରିକ୍, ସରି, ପ୍ରଥମ ଡିଟରମିନାଣ୍ଟ। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ, ଏପରି ଭାବରେ ଆମେ ତିନୋଟି ଡିଟରମିନାଣ୍ଟ ତିଆରି କରିବା। କ'ଣ କରିବା? ପ୍ରଥମେ ଦେଖିଲେ A1 A2 B1 B2 ରହିଛି, ହେଲା। ଏହା ହେଲା ପ୍ରଥମ ସ୍ତମ୍ଭ, ଏହା ହେଲା ଦ୍ୱିତୀୟ ସ୍ତମ୍ଭ। A1 B1 ପ୍ରଥମ ଧାଡ଼ି, A2 B2 ଦ୍ୱିତୀୟ ଧାଡ଼ି, ବୁଝିହେଲା? ତାପରେ କ'ଣ କରିବା? ଏହି ପ୍ରଥମ ସ୍ତମ୍ଭକୁ ମାଇନସ୍ C1 ଏବଂ ମାଇନସ୍ C2, ଯାହା କ'ଣ ସମୀକରଣର ଧ୍ରୁବକ ସ୍ତମ୍ଭ, ତାକୁ ଆମେ ରିପ୍ଲେସ୍ କରିଦେବା ବା ବଦଳାଇ ଦେବା। ଧ୍ରୁବକ ସ୍ତମ୍ଭ ମାନେ କ'ଣ? C1 minus C2, ଏଠି ରହିଲା କ'ଣ? B1 B2 ହେବ। କ'ଣ କଲେ ଆମେ? A1 A2 ବଦଳରେ ଆମେ ଧ୍ରୁବକ ସ୍ତମ୍ଭକୁ ଲେଖିଲେ ମାଇନସ୍ C1 ଏବଂ ମାଇନସ୍ C2। ଆଚ୍ଛା, ଆମେ ତଳେ ଟିକେ ଲେଖିଦେଲେ ବି ଭଲ। କ'ଣ କଲେ ଏଥିରେ? ଡେଲ୍ଟାର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ସହ ବଦଳାଇ ଦେଲେ। ଫାର୍ଷ୍ଟ ହେଲା। ତାପରେ କ'ଣ କରିବା? ଦ୍ୱିତୀୟ ନାଇଁ, ଆମ ତୃତୀୟ ସ୍ତମ୍ଭରେ, ଆମ ତୃତୀୟ ଡିଟରମିନାଣ୍ଟରେ ଠିକ୍ ସେହିପରି କ'ଣ କରିବା? ପ୍ରଥମର ଯେଉଁ ଦ୍ୱିତୀୟ ସ୍ତମ୍ଭକୁ ଆମେ ଧ୍ରୁବକ ସ୍ତମ୍ଭ ସହ ବଦଳାଇ ଦେବା। A1 A2 minus C1 minus C2 ହେଲା। କ'ଣ କଲେ ଆମେ? ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ସହ ବଦଳାଇ ଦେଲେ। ପ୍ରଥମ ସ୍ତମ୍ଭରେ ଚେଞ୍ଜ ହେଲା, ଧ୍ରୁବକ ସ୍ତମ୍ଭ ରହିଲା ଏବଂ ତୃତୀୟ ଡିଟରମିନାଣ୍ଟରେ କ'ଣ ହେଲା? ଏଇ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭ ବଦଳରେ ଆମେ, ତାର ଅର୍ଥ କ'ଣ, B1 B2 ବଦଳରେ ଆମେ ଲେଖିଲେ କ'ଣ? ମାଇନସ୍ C1 C2 ହେଲା। ତ ବର୍ତ୍ତମାନ ଏଇ ଡିଟରମିନାଣ୍ଟ ଗୁଡ଼ିକର ମୂଲ୍ୟ କ'ଣ ହେବ? ହେଲା, ମୁଁ ଏଟାକୁ ଲିଭେଇ ଦେଉଛି। କ'ଣ ହେବ? Delta is equal to A1 A2 B1 B2। ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କ'ଣ ହେବ? A1 B2 minus A2 B1, A1 B2 minus A2 B1 ଗୁଣନ ହେଲା, ବୁଝିହେଲା? ଡେଲ୍ଟା ଏକ୍ସ କ'ଣ ହେବ? କ'ଣ ଅଛି? Minus C1 minus C2 B1 B2। କାହିଁକି ଏମିତି ନିଆଗଲା? ପ୍ରଥମେ ମାଇନସ୍ ଆଉ ମାଇନସ୍ C1 C2 ନିଆଯାଇଛି। ଆମେ ଏହା ମୂଲ୍ୟ ବାହାର କଲା ପରେ ଆମେ ଜାଣିପାରିବା। କ'ଣ ହେବ? Minus C1 B2 minus C1 B2 minus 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 କ'ଣ ହେଇଯିବ? ପ୍ଲସ୍ C2 B1 ହେଲା। କ'ଣ କରିବା? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍। ଏହାକୁ ଆମେ ସଜେଇକି ଲେଖିପାରିବା କ'ଣ? ପ୍ଲସ୍କୁ ଆଗେ ଲେଖିବା, B1 C2 minus B2 C1 B2 C1। ଠିକ୍ ସେହିପରି ଡେଲ୍ଟା y ହୋଇଯିବ A1 A2 minus C1 minus C2, A1 minus A1 C2 plus A2 C1। ହେଲା, କ'ଣ ହେବ? ପୁଣି ସଜେଇକି ଲେଖିବି, C1 A2 minus C2 A1। ହେଲା, ଡେଲ୍ଟା x delta y ଆମେ ବାହାର କରିକି ତାର ଡିଟରମିନାଣ୍ଟ ମୂଲ୍ୟଟା ଆମେ ବାହାର କଲେ। କ'ଣ ବାହାରିଲା? A1 B2 minus A2 B1 delta, delta x ହେଲା B2 C1 minus B1 C2 minus B2 C1 ଏବଂ ଡେଲ୍ଟା y ହୋଇଗଲା C1 A2 minus C2 A1। ହେଲା, ତ ଆମେ ତାପରେ କ'ଣ କରିବା? ଡିଟରମିନାଣ୍ଟ ମାଧ୍ୟମରେ ଆମର ସମାଧାନଟିକୁ ଲେଖିବା। ହେଲା, ଡିଟରମିନାଣ୍ଟ ମାଧ୍ୟମରେ ଆମେ ଯେଉଁ ସମାଧାନ ପାଇଥିଲେ x is equal to b1 c2 minus b2 c1 by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1, ତାକୁ ଆମେ ବର୍ତ୍ତମାନ ଲେଖିବା। କ'ଣ ଲେଖିବା? ଅତଏବ ଡିଟରମିନାଣ୍ଟ ମାଧ୍ୟମରେ ସମାଧାନ କ'ଣ ହେବ? X is equal to କ'ଣ ଆମେ ଲେଖିଥିଲେ? ପ୍ରଥମକୁ ଆମେ ଯଦି ଯିବା, b1 c2 minus b2 c1 divided by a1 b2 minus a2 b1, ସେଇ ପ୍ରକାରରେ ଆମେ ତାକୁ ଡିରାଇଭ୍ କରିଥିଲେ। ହେଲା, ତ ଆମେ ଲେଖିପାରିବା। ଆଚ୍ଛା, ମୁଁ ଆଉଥରେ ଲେଖିଦେବି, b1 c2 minus b2 c1 divided by a1 b2 minus a2 b1 is equal to delta x by delta। ଆମେ ବର୍ତ୍ତମାନ ଟିକେ ଆଗରୁ ଡେଲ୍ଟା x ର ମୂଲ୍ୟ ଆମେ ବାହାର କରିଥିଲେ। ଠିକ୍ ସେହିପରି y is equal to c1 a2 minus c2 a1 divided by a1 b2 minus a2 b1 ହୋଇଥାଏ। ତାକୁ ଆମେ ରିପ୍ଲେସ୍ କରିପାରିବା କାହା ଦ୍ୱାରା? Delta y divided by delta। ଏହିପରି ଭାବରେ ଆମେ ଡିଟରମିନାଣ୍ଟ ମାଧ୍ୟମରେ ଆମେ ସମାଧାନ ଆମର ପାଇପାରିବା। ବୁଝିହେଲା? ତ ସିଧାସଳଖ ଆମେ ଡେଲ୍ଟା x ଏବଂ ଡେଲ୍ଟା y ବାହାର କରିବା, ତାପରେ x ଏବଂ y ର ମୂଲ୍ୟ ଠିକ୍ ହିସାବରେ ଆମେ ପ୍ରୟୋଗ କରିଦେବା। ବୁଝିହେଲା? ତ ବଜ୍ରଗୁଣନ ପଦ୍ଧତିକୁ ଆମେ ଯଦି ଡିଟରମିନାଣ୍ଟ ମାଧ୍ୟମରେ ଲେଖିବା ତାହେଲେ କ'ଣ ହେବ? ତ ବଜ୍ରଗୁଣନ ପଦ୍ଧତିରେ ଆମେ ଏହାକୁ ପ୍ରୟୋଗ କରିବା ଏବଂ ଏଥିରେ ଆମକୁ ଧ୍ୟାନ ଦେବାକୁ ହେବ ଯେପରି delta is not equal to 0 ହୁଏ। ଯଦି delta is equal to 0 ନ ହେଲା, ସମୀକରଣଟି ଆଉ ସଙ୍ଗତ ହେବ ନାହିଁ। ତ delta is not equal to 0, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ହେବା ଜରୁରୀ, ସଙ୍ଗତ ହେବା ଆବଶ୍ୟକ। ସଙ୍ଗତ ହେଲେ ଆମେ ତାର ସମାଧାନ କରିପାରୁ। ବୁଝିହେଲା? ତ ଆମେ କ'ଣ କରିବା? ଏହି ଡିଟରମିନାଣ୍ଟ ସବୁକୁ ନେଇ ବଜ୍ରଗୁଣନ ପଦ୍ଧତିରେ ତାକୁ ପ୍ରୟୋଗ କରିବା। ବଜ୍ରଗୁଣନ ପଦ୍ଧତିରେ ଯେଉଁ ଆମେ ଡିଟରମିନାଣ୍ଟଟି ପାଇଲେ, ଲବ୍ଧ ବା ପ୍ରାପ୍ତ ଯାହା ଲେଖିଲେ ଚଳିବ, ଲବ୍ଧ ସମାଧାନକୁ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ କ'ଣ ପାଇବା? X is equal to b1 c2 minus b2 c1 is equal to y is equal to c1 a2 minus c2 a1 is equal to 1 by a1 b2 minus a2 b1। ଏହା ଥିଲା ବଜ୍ରଗୁଣନ ପଦ୍ଧତି। ତ x divided by ତାର ଡିଟରମିନାଣ୍ଟ ମୂଲ୍ୟ କେତେ? Minus c1 minus c2 b1 b2। ଠିକ୍ ସେହିପରି y by a1 a2 minus c1 minus c2 1 by a1 a2 b1 b2। ବୁଝିଲା? ତାକୁ ଆମେ ଡିଟରମିନାଣ୍ଟ ମୂଲ୍ୟରେ ସବୁକୁ ବଦଳାଇ ଦେଲେ କ'ଣ ହେଇଯିବ? X divided by ଏହା କ'ଣ ଡେଲ୍ଟା x ଆମେ ବାହାର କରିଛୁ, y divided by delta y ଏବଂ 1 divided by delta. Clear? ତାପରେ ଏହା ମାନେ ଏଠିରେ କ'ଣ ମିଳିଲା? ତିନୋଟି ସମାନତା ମିଳିଲା, ତିନୋଟି ଇକ୍ୱାଲିଟି। ତ ଆମେ ଦୁଇଟି ସମାନତା ନେଇ ସମାଧାନ ଆରାମରେ ଆମେ କରିପାରିବା। ବୁଝିଗଲା? ତ ଫାଇନାଲି ଆମେ ଲେଖିପାରିବା କ'ଣ? ଅତଏବ or implies that x is equal to, ଆଚ୍ଛା ଡିଟେଲ କରିଦେବା ଟିକେ, delta x is equal to 1 by delta. It implies that x is equal to delta x by delta. ଠିକ୍ ସେହିପରି ପୁଣି y by delta y is equal to 1 by delta. It implies that y is equal to delta y by delta. ହେଲା, x ଏବଂ y ର ମାନ ମିଳିଗଲା। ତ ଏହାକୁ କୁହାଯାଏ କ୍ରେମର୍ଙ୍କ ନିୟମ ବା କ୍ରେମର୍ସ ରୁଲ୍। ହେଲା, ଏହାକୁ ଏହି ପ୍ରକାର ଯେଉଁ ଡିଟରମିନାଣ୍ଟ ଆକାରରେ ଆମେ ଯେଉଁ ସମୀକରଣ ଦ୍ଵୟର ସମାଧାନ କଲେ, ଏହାକୁ କ୍ରେମର୍ଙ୍କ ନିୟମ, କ୍ରେମର୍ସ ରୁଲ୍ କୁହାଯାଏ। ହେଲା, ବଜ୍ରଗୁଣନ ସୂତ୍ର ହିଁ କ୍ରେମର୍ସ ରୁଲ୍ର ଅନ୍ୟ ରୂପ ହେଲା। କ'ଣ କହିଲା? ବଜ୍ରଗୁଣନ ସୂତ୍ର ହିଁ କ୍ରେମର୍ ରୁଲ୍ର ଅନ୍ୟ ରୂପ ହେଲା, ଜଣାପଡ଼ୁଛି। କ୍ରେମର୍ ରୁଲ୍ ଯାହା, ବଜ୍ରଗୁଣନ ପଦ୍ଧତି ତାହା, ଖାଲି ତାକୁ ଟିକେ ମୋଡ଼ିଫିକେସନ୍ କରାହେଇଛି, ବୁଝିଗଲା? ତ ଏହା ପରୀକ୍ଷାରେ ଆସେ। ଡାଇରେକ୍ଟ ଯଦି କ୍ୱେଶ୍ଚନ୍ ଅଛି, ସମୀକରଣ ଦ୍ଵୟର ସମାଧାନ କ୍ରେମର୍ ରୁଲ୍ ଅନୁସାରେ କର, ତ ଏଇ କ୍ରେମର୍ଙ୍କ ନିୟମ ଫଲୋ କରିକି କରିବାକୁ ପଡ଼ିବ। ନହେଲେ ଯଦି କୌଣସି ପ୍ରକାର ମେନସନ୍ ହୋଇନାହିଁ ଯେ କେଉଁ ପ୍ରକାର ଆମେ ସମାଧାନ କରିବା, ତ ତୁମ ଇଚ୍ଛା, ଯେଉଁ ପଦ୍ଧତି ଆମକୁ ସହଜିଆ ଲାଗିବ, ଟାଇମ୍ କମ୍ ଲାଗିବ, ତାକୁ ଆମେ ଅବଲମ୍ବନ କରିବା। ଆମେ ଯେଉଁ ପଦ୍ଧତିରେ ଆମେ ଆମର ଅଭ୍ୟାସ କରିଛୁ ତାକୁ ଆମେ ପ୍ରିଫର୍ କରିବାଟା ଭଲ, ବୁଝିହେଲା? ତ ଏହାକୁ ନେଇ ଗୋଟିଏ ଉଦାହରଣ କରିଦେଲେ ଆମର ଆଉ ଟିକେ କ୍ଲିଅର୍ ହେଇଯିବ, ବୁଝିହେଲା? ଏଇଟା କ୍ରେମର୍ ରୁଲ୍ ମନେ ରଖିବାକୁ ହେବ ଏଇଟା। ତ ଆମ ବହିରେ ଦେଇଛି ଉଦାହରଣ 10, ପୁରା ମେନସନ୍ ହୋଇଛି, କ୍ରେମର୍ଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ଵୟର ସମାଧାନ କର, ପୁରା ମେନସନ୍ଡ କ୍ରେମର୍ସ ରୁଲ୍। ସମୀକରଣ ହେଲା x plus 2y is equal to minus 1, 2x minus 3y is equal to 12। ଏଥିରେ ଆମେ ଲକ୍ଷ୍ୟ କରିବା ଧ୍ରୁବକ ସଂଖ୍ୟାକୁ ସେ ପୂର୍ବରୁ ମାନେ ଦକ୍ଷିଣ ପାର୍ଶ୍ୱକୁ ନେଇକି ପ୍ରଶ୍ନଟା ସେ ରଖିଛି। ଆମ ପାଇଁ ଗୋଟିଏ ଷ୍ଟେପ୍ ଇଜିଅର ହେଇଗଲା। ଯଦି ଡାଇରେକ୍ଟ ଦେଇଥାଏ, ଏମିତି ଯଦି ଏ ପାର୍ଶ୍ୱରେ ଦେଇଥାଏ, ଆମେ ତାକୁ କ'ଣ କରିବା? ତାର ପାର୍ଶ୍ୱ ପରିବର୍ତ୍ତନ କରିବାଟା ଜରୁରୀ, ନହେଲେ ଆମର ସେଇ ଯେଉଁ ମାଇନସ୍ C1 C2 ସେଇ ସବୁ ଆମର ଭୁଲ ହେଇଯିବ, ବୁଝିଗଲା? ତ ଦେଖିବା ଏଠିରେ କ'ଣ କରିବା। ଏଠାରେ ଆମେ a1 b1 c1 a2 b2 c2 ସବୁ ନେଇଯିବାଟା ଭଲ। A1 is equal to 1, a2 is equal to 2, b1 is equal to 2, b2 is equal to minus 3, c1 ଟା କେତେ, c2 କେତେ, c1 minus 1, c2 ନାଇଁ plus 1, c2 minus 12, ବୁଝିଗଲା? ଯଦି ଡାଉଟ୍ ହେଲା ପରୀକ୍ଷାରେ ଡାଇରେକ୍ଟ କରିବ, ବୁଝିଗଲା? ତ ବର୍ତ୍ତମାନ ଡେଲ୍ଟା କ'ଣ? A1 A2 B1 B2 determinant। A1 କେତେ? 1, A2 କେତେ? 2, B1 କେତେ? 2, C2 minus 3 ସମାନ ମାଇନସ୍ 3 ଗୁଣନ ହେଲା ମାଇନସ୍ 4 ମାଇନସ୍ 7 ହେଲା। ତ ଆମେ ଜାଣିଲେ ଯେ delta is not equal to, it is not equal to 0, ତାହେଲେ ଏହା ସଙ୍ଗତ ସମୀକରଣ ଏବଂ ଏହାର ସମାଧାନ ଅଛି, ବୁଝିଗଲା? ତାପରେ କ'ଣ କରିବା? ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ କ'ଣ? Minus C1 minus C2 B1 B2। ଏହାକୁ ଟିକେ ମନେ ରଖିବାକୁ ପଡ଼ିବ, କାରଣ ଏକ୍ସ ଥିଲାବେଳେ ବି ଆଉ ସି ହୁଏ, କିନ୍ତୁ ସେ ଯେଉଁ ଟିକେ ଚେଞ୍ଜେସ୍ ହେଇଥିଲା, ପ୍ରଥମେ C1 C2 ରହିଥାଏ। Is equal to minus C1, ତାହେଲେ ଏଇଟା କ'ଣ? ମାଇନସ୍ 1 12। ଏଠି ପୁରା ଚେଞ୍ଜ ହେବ, ହେଲା? ମୁଁ ସେଥିପାଇଁ କହୁଥିଲି B1 B2 କେତେ? 2 ମାଇନସ୍ 3 କ'ଣ ହେଇଯିବ? 3 minus 3 into minus 1 plus 3 minus 12 into 2 14, sorry 24। କେତେ ହେଇଗଲା? ମାଇନସ୍ 21। 24ରୁ 3 ଗଲା କେତେ? 21, ମାଇନସ୍ 21।
ଠିକ୍ ସେହିପରି delta y a1 a2 minus c1 minus c2। A1 a2 କେତେ? 1 2 minus 1 12 is equal to 12 minus 2 into minus 1 minus 1 minus minus plus 14। ତ ଆମର ବାହାରିଗଲା କ'ଣ? Delta is equal to minus 7, delta x is equal to minus 21 and delta y is equal to 14. Clear? ତାପରେ ସିଧା କ'ଣ ସୂତ୍ର ପ୍ରୟୋଗ କରିବା। ଅତଏବ କ୍ରେମର୍ଙ୍କ ସୂତ୍ରାନୁଯାୟୀ x is equal to delta x by del, that is minus 21 upon minus 7, 3. Y is equal to delta y upon delta 14 upon minus 7, that is minus 2. ତ ଆମର ସମାଧାନ ହେଇଗଲା କେତେ? ଅତଏବ ନିର୍ଣ୍ଣେୟ ସମାଧାନ 3 ମାଇନସ୍ 2। ଆରାମରେ 5 ମାର୍କ ଆମକୁ ମିଳିବ। ବୁଝିଗଲା? ଏହିପରି ଭାବରେ ଆମେ କ୍ରେମର୍ଙ୍କ ନିୟମ ପ୍ରୟୋଗ କରି ବା ଡିଟରମିନାଣ୍ଟର ବ୍ୟବହାର କରି ଆମେ ସମୀକରଣ ଦ୍ଵୟର ସମାଧାନ କରିପାରିବା। ତ ସମୀକରଣ ସମାଧାନ ପାଇଁ ଆମ ପାଖରେ ବର୍ତ୍ତମାନ ଅନେକ ଗୁଡ଼ିଏ ପଦ୍ଧତି ରହିଲା। ଲେଖଚିତ୍ର ମାଧ୍ୟମରେ, ପ୍ରତିକଳ୍ପନ ପଦ୍ଧତିରେ ୟା ବୀଜଗାଣିତିକ ଆମେ ସମାଧାନ କରିଥାଉ, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି ସହ ରିଲେଟେଡ୍ ଆଉ ଗୋଟେ ପଦ୍ଧତି ଆମେ ବର୍ତ୍ତମାନ ପାଇଲେ କ'ଣ? କ୍ରେମର୍ଙ୍କ ନିୟମ। ତ ଏହି ପ୍ରକାରେ ଆମେ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ତ ପିଲାମାନେ, ଅନୁଶୀଳନୀ 1Bର ଯାହା ଯାହା ସବୁ ସମସ୍ତ ନମ୍ବର ରହିଛି, ତ one by one, one by one ପଦ୍ଧତି ହିସାବରେ ସବୁ ଦେଇଛି, ତାକୁ ଅଭ୍ୟାସ ଜାରି ରଖ। ବୁଝିଗଲା? ଆଶା କରୁଛି ଆଜି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ ଏବଂ ପିଲାମାନେ ସବୁ ବୁଝିପାରିଥିବେ। ତ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।